100 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗରେ ରାଜଗାଙ୍ଗପୁର ଦିଆ ଡାଇରୀର ପରିଚାଳନା ନିର୍ଦ୍ଦେଶକ ଅମୃତା କିଣ୍ଡୋ ଗିରଫ ହୋଇଛନ୍ତି। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିଛି। ଅମୃତାଙ୍କ ବିରୋଧରେ 406, 420, 467, 468, 120B ଆଇପିସିରେ ମାମଲା ରୁଜୁ କରାଯାଇଛି। ଗିରଫ ପରେ ତାଙ୍କୁ ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଥିଲା। ତେବେ ଜାମିନ ନାମଞ୍ଜୁର ହୋଇଯିବାରୁ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଅନ୍ନପୂର୍ଣ୍ଣା ଫାଇନାନ୍ସ ପ୍ରାଇଭେଟ ଲିମିଟେଡ୍ର ଅଭିଯୋଗ ଆଧାରରେ ଅମୃତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। 2020ରେ ଫାଇନାନ୍ସ ସଂସ୍ଥାରୁ ଲୋନ୍ ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ପୁଣି ଥରେ କହି ରଖୁଛୁ, 100 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗରେ ରାଜଗାଙ୍ଗପୁର ଦିଆ ଡାଇରୀର ପରିଚାଳନା ନିର୍ଦ୍ଦେଶକ ଅମୃତା କିଣ୍ଡୋ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିଛି। ଅମୃତାଙ୍କ ବିରୋଧରେ 406, 420, 467, 468, 120B ଆଇପିସିରେ ମାମଲା ରୁଜୁ କରାଯାଇଛି। ତେବେ ଗିରଫ ପରେ ତାଙ୍କୁ ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଥିଲା। ତେବେ ଜାମିନ ନାମଞ୍ଜୁର ହୋଇଯିବାରୁ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଅନ୍ନପୂର୍ଣ୍ଣା ଫାଇନାନ୍ସ ପ୍ରାଇଭେଟ ଲିମିଟେଡ୍ର ଅଭିଯୋଗ ଆଧାରରେ ଅମୃତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। 2020ରେ ଫାଇନାନ୍ସ ସଂସ୍ଥାରୁ ଲୋନ୍ ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। 100 କୋଟି ଠକେଇର ଅଭିଯୋଗରେ ସଂସ୍ଥାର ଏମ୍ଡିଙ୍କୁ ଗିରଫ କରାଯାଇଛି।